ଗାଁ ମୁହାଁ ବାଘ। କେତେବେଳେ ବାଘ ଆକ୍ରମଣରେ ଲୋକଙ୍କର ଜୀବନ ଯାଉଛି ତ ପୁଣି ଆଉ କେତେବେଳେ ଲୋକଙ୍କ ଆକ୍ରୋଶର ଶିକାର ହେଉଛି ବାଘ। ପୁଣି କେତେବେଳେ ଗାଁ ଦାଣ୍ଡରେ ବାଘ ଖେଳୁଛି ଛୋଟ ପିଲା ସହିତ। ବାଘ ଓ ମଣିଷର ସମ୍ପର୍କକୁ ନେଇ ଟିଟଲାଗଡ଼ରୁ ଦେଖିବା ଏ ରିପୋର୍ଟ।
17 ଏପ୍ରିଲ 2017, ହୋହଲ୍ଲା ସହ ହାତରେ ଠେଙ୍ଗାବାଡ଼ି ଧରି ଜନ୍ତାକୁ ଘେରି ରହିଛନ୍ତି ଲୋକେ। ସେପଟେ ଜନ୍ତା ଭିତରେ ଜୀବନ ବିକଳରେ ଏପଟ ସେପଟ ଚାହୁଁଛି ବାଘ। ଗତ କିଛିଦିନ ତଳେ କଣ୍ଟାବାଞ୍ଜି ସହରରୁ 3 କିଲୋମିଟର ଦୂର କୁର୍ଲି ଗାଁ ମଧ୍ୟକୁ ପଶିଯାଇଥିଲା ଏହି କଲରାପତରିଆ ବାଘ। 12 ଘଣ୍ଟାର ଅପରେସନ ପରେ ତାକୁ ସୁରକ୍ଷିତ ଭାବେ କାବୁ କରି ଅନ୍ୟତ୍ର ନେବାରେ ସଫଳ ହୋଇଥିଲା ବନ ବିଭାଗ। ହେଲେ ଏବେ ଦେଖନ୍ତୁ ଏ ଚିତ୍ର, କେମିତି ଜଙ୍ଗଲ ପୋଡ଼ି ଛାରଖାର ହୋଇଯାଇଛି। ଜଙ୍ଗଲ ନଷ୍ଟ ସହ ଖାଦ୍ୟଭାବ ଓ ପାଣିର ଅଭାବ ଯୋଗୁଁ ନିରୀହ ଜୀବଜନ୍ତୁ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି, ଯାହାଫଳରେ ଅନେକ ସମୟରେ ପଶୁ ଓ ମଣିଷ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି।
ଜଙ୍ଗଲ ତ ଏକରେ ନଷ୍ଟ ହେଇଗଲାନ। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ହିଂସ୍ର ଜନ୍ତୁ ଗୁଡ଼ା ଗାଁ ମୁହାଁ ହେଇଛନ୍, ଯେନ୍ଟାକି ପାଣି ପିଇ ନେବା, ଖାଦ୍ୟ କେହି ପାଇବାନି, ଯେନ୍ଟାକି ଗାଁର ଛେଲି ମେଣ୍ଢା ଖାଇବାର୍ ଲାଗି ସେମାନେ ଗାଁ ମୁହାଁ ହେଇଯାଇଛନ୍। ଫରେଷ୍ଟ ବାଲେ ଚାହିଁବା କଥା ଯେନ୍ଟାକି ସୁରକ୍ଷିତ ଆକାରରେ ଜଙ୍ଗଲରୁ ତାନେ ବାଘ କେନ୍ତା ନିଆ ଆସବା, ଜଙ୍ଗଲରେ ସୁରକ୍ଷିତ ଆକାରରେ ରହିବା, ଆମର ଲୋକ ଯାଇକି ସେନ ଯେନ୍ତା ଆଟାକ୍ ନି କରିବେ ସେମାନକେ ସେ ଟାଇପ୍ରେ ପଦକ୍ଷେପ ନେବା କଥା, ଯେନ୍ଟାକି ଆମର ଜଙ୍ଗଲ ବିଭାଗ କିଛି ପଦକ୍ଷେପ ନେଇ ନେବା।
ଦୁଇ ପହରେ ପୁରା ପଲେଇ ଆଉଛନ୍। ଆମର ପ୍ରୋଜେକ୍ଟ ଗୋଟେ ଅଛି ସିକେରର ସାଇଡ଼୍କେ, ଦୁଇ ପହରେ ଆସିକରି ଜନ୍ତୁମାନେ ପାଣି ପିଇକରି ଯାଉଛନ୍, ଯେହେତୁ ଜଙ୍ଗଲରେ ପାଣି ଟିକେ ବି ନାହିଁ। ଜୀବଜନ୍ତୁ ମାନକେ ଇହାଦେ ରକ୍ଷା କରବାର୍ ଲାଗି ଆଜ୍ଞା ସେନ ପାଣି ଟିକେ ସୁବିଧା ହେବାର୍ କଥା ଜଙ୍ଗଲରେ, ତାପରେ ଜଙ୍ଗଲଟା ନଷ୍ଟ ନି ହେବାର୍ କଥା। ସେ ତାଙ୍କର ଖାଦ୍ୟଟା ଯେନ୍ ଖାଏସନ୍, ସେ ଖାଦ୍ୟଟା ସେ ନେଇ ମିଲବାରୁ ସେମାନେ ଇପାଲେ ପଲେଇ ଆଉଛନ୍। ସେ ଖାଦ୍ୟଟା କିଛି ସେନ ହେଇପାରିଲେ ସେମାନେ ଉପକୃତ ହେତେ।
ଚଉରାମୂଳେ ବସିଛି ବାଘ ଛୁଆ। କେତେବେଳେ କୁନି ଝିଅଟିଏ ସହିତ ଗାଁ ଦାଣ୍ଡରେ ଖେଳୁଛି ତ ପୁଣି କେତେବେଳେ କୋଳରେ ଖେଳୁଛି ବାଘ ଛୁଆ। ଏହା ପିଲାଙ୍କ ଗପ ବହି କାହାଣୀ ପରି ଲାଗୁଥିଲେ ବି ଦୃଶ୍ୟ ପୁରା ସତ। 14 ଅକ୍ଟୋବର 2012 ଘଟଣା। ଟିଟଲାଗଡ଼ ଥାନା ଶଗଡ଼ଘାଟ ପଞ୍ଚାୟତରେ ଏହି କଲରାପତରିଆ ବାଘ ଛୁଆକୁ ଉଦ୍ଧାର କରାଯାଇ ଗାଁରେ ହିଁ ତାର ଲାଳନ ପାଳନ କରାଗଲା। ସ୍ଥାନୀୟ ଲୋକେ ଶ୍ରଦ୍ଧାରେ ଡାକିଲେ କାନ୍ଦିରି। ଏବେ କାନ୍ଦିରି ନନ୍ଦନକାନନରେ। କିନ୍ତୁ ପରିସ୍ଥିତି ସବୁବେଳେ ସମାନ ନୁହେଁ। ନଭେମ୍ବର 2013ରେ ସଇଁତଳାର ପିପରୁଡ ଗାଁରେ ବାଘ ଆକ୍ରମଣ ପରେ ଏ ହେଉଛି ସଂଘର୍ଷର କରୁଣ ପରିଣତି। ଗତ କିଛି ବର୍ଷର ଘଟଣାକୁ ଦେଖିଲେ ଅନୁମାନ କରିବେ ପରିସ୍ଥିତି ଏବେ କେତେ ସାଂଘାତିକ। ଏପଟେ ଏନେଇ ଟିଟଲାଗଡ଼ ରେଞ୍ଜର କହୁଛନ୍ତି, ପଶୁଙ୍କର ସୁରକ୍ଷା ପାଇଁ ଦରକାର ଜନସଚେତନତା।
ଗାଁର ଲୋକମାନେ ବି କିଛି ଧ୍ୟାନ ଦେବେ ସବୁ ଜିନିଷ୍କେ ବୋଲେ କିଛି ବି ମାନେ ସୁରକ୍ଷିତ ଭାବରେ ରହବା। ଆଉ ଆଗାମୀ ଦିନରେ ଏନ୍ତା ଗୋଟେ ଏଇଟା ହେବା, ଯେନ୍ଟା ଆମେ ଛୋଟା ଛୋଟା ଚିତା ବାଘ ଯେନ୍ଟା ଦେଖୁଛୁଁ କି ମାକଡ଼ ଦେଖୁଛୁଁ, ଏଇଟା ମାନେ ପୁରା ବିଲୁପ୍ତ ହେଇଯିବା। ଆଉ ଗାଁ ମୁହାଁ ହେଇକରି ଗାଁ ମୁହାଁ ଆସିଲା ପରେ ଲୋକମାନେ ଡରର ମାଡ଼େ ସେମାନଙ୍କୁ ପିଟି ମାରି ଦଉଛନ୍, ସେଟା ମାନେ ବି ନାଇଁ ରହେ। ତାର କାଜି ଜଙ୍ଗଲକେ ମେନ୍ ସୁରକ୍ଷା ଦେବାଟା ଜରୁରୀ ଆମର ମାନେ।
ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଜଙ୍ଗଲ ଭିତରେ ପାଣିର କିଛି ସୁବିଧା କରାଯାଏ, ତାହେଲେ ଜଙ୍ଗଲ ଜନ୍ତୁଟା ଗାଁକେ ନେଇ ଆସିପାରେ। ଆଉ ଗାଁ ବାଲେ ବି ସଚେତନ ହେବାର କଥା, ଯଦି ବାଇଚାନ୍ସ କେନ୍ ଜାଗାରେ ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟକେ ଖବର କରିକିରି ସେମାନକେ ରେସ୍କ୍ୟୁ କରିକିରି ପୁଣି ତାଙ୍କର ଅରିଜିନାଲ ଜାଗାକେ ଛାଡ଼ିଦେଲେ ସେଇଟା ଭଲ ହେବ।
ଯଦି ଜନସଚେତନତାର ଅଭାବ ଲାଗି ରୁହେ ଓ ଯଥାଶୀଘ୍ର ବିଲୁପ୍ତ ପ୍ରାଣୀଙ୍କ ସୁରକ୍ଷା ପାଇଁ କିଛି ପଦକ୍ଷେପ ନ ନିଆଯାଏ, ତେବେ ଏମାନେ କେବଳ ଫଟୋରେ ହିଁ ସୀମିତ ହୋଇଯିବେ। ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।